ସୀମାକୁ ଲାଗି ରହିଥିବା କୋଡ଼ିଙ୍ଗା ମାଳି ଗତ 3 ବର୍ଷ ଧରି ଓଡ଼ିଶା ମାଇନିଙ୍ଗ କର୍ପୋରେସନ ଜରିଆରେ ଖଣି ଖନନ କରି କଳାହାଣ୍ଡି ଜିଲ୍ଲାର ବେଦାନ୍ତ କମ୍ପାନୀକୁ ସ୍ଥାନାନ୍ତରିତ କରିଛି। 3 ମିଲିନୀୟମ ଟନ୍ ଖଣି ତାକୁ ବୃଦ୍ଧି କରି 6 ମିଲିନୀୟମ ଟନ୍ ନେବା ପାଇଁ ଗତ ନଭେମ୍ବର 25 ତାରିଖରୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଡାପାଡି ଗ୍ରାମରେ ଥିବା ଜନଶୁଣାଣିକୁ ଲୋକେ ବିରୋଧ କରିଥିଲେ। ସେଥିପାଇଁ ପ୍ରଶାସନ ମୁଣ୍ଡ ନୁଆଇଁ ତାକୁ ସ୍ତଗିତ କରିଥିଲେ। ଆଉ ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡିଆପେଣ୍ଠ ପଞ୍ଚାୟତରେ ଥିବା ଧରଡା ଗ୍ରାମରେ ଜନଶୁଣାଣି ବି ସ୍ତଗିତ ହେଲା।
ଥିବା ଏ ଅଞ୍ଚଳର ଯୁବକ ବଡ଼ ଭାଇ, ସାନ ଭାଇମାନେ ସମସ୍ତଙ୍କୁ ଅଭିନନ୍ଦନ।
ପ୍ରଶାସନ ସେଥିପାଇଁ ଆଜି କୋଡ଼ିଙ୍ଗା ମାଳି ପ୍ରଭାବିତ ଓ ଜମି ହରା ବିସ୍ଥାପିତ ଅଞ୍ଚଳବାସୀଙ୍କୁ ବିରିଗୁଡା ଛକ ନିକଟରେ ଏକ ବୈଠକରେ କରାଯାଇଥିଲା।
ଆଜି ଆପଣମାନଙ୍କର ଅନୁରୋଧ ରକ୍ଷା କରି ଆମ ସାଂସଦ, କୋରାପୁଟ ମାନ୍ୟବର ସାଂସଦ ସପ୍ତଗିରି ଉଲ୍ଲେକା ଆମ ସାନ ଭାଇ ଆସି ପହଞ୍ଚିଛନ୍ତି।
ସେହି ବୈଠକରେ କୋରାପୁଟ ଜିଲ୍ଲା ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଏହି ଅଞ୍ଚଳରେ ଖଣି କଂସାରିଗୁଡା ଠାରେ ପ୍ରକଳ୍ପ କରାଯିବା, ବାହାରକୁ ସ୍ଥାନାନ୍ତରିତ କରାଯିବ ନାହିଁ ବୋଲି ମତ ଦେଇଛନ୍ତି।
ନିହାତି ପକ୍ଷେ ଆମେ ତାଙ୍କୁ ସାଧୁବାଦ ଦେବା ଏବଂ ଧନ୍ୟବାଦ ଦେବା।
ଏ ଅଞ୍ଚଳବାସୀଙ୍କୁ ବେକାରୀ ସମସ୍ୟା ଦୂର ହେବ ବୋଲି ମତ ରଖିଛନ୍ତି।
ଆଜି ସଭାର ସଭାପତି ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ,
ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ ଯାଇ ଆଲୋଚନା କରିବେ ବୋଲି ଜନସାଧାରଣଙ୍କୁ ମତ ରଖିଛନ୍ତି।
ଭାଇ ଭଉଣୀମାନେ, ପ୍ରେସର,
ପ୍ରକଳ୍ପ ନାହିଁ ତ ଖଣି ନାହିଁ ବୋଲି କହିଛନ୍ତି।
ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସର୍ବପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ସମସ୍ତେ ଏକ ହେଇକିନା ସେଇ ଗୋଟେ ସ୍ୱର ରହିଲେ କି ଖଣି ଦରକାର, କାରଖାନା ନିର୍ମାଣ କରନ୍ତୁ, ଏଇଟା ଆମ ଡିମାଣ୍ଡ ରହିଲା। ଆଉ କାଶୀପୁର ବ୍ଲକ ପୁଣି ଆମ ଲକ୍ଷ୍ମୀପୁରରେ ବି ଆପଣମାନେ ସବୁ ମିଶିକି କହିଲେ। ଏଇ ବାବଦରେ କହିବା ଆଗରେ ମୁଁ ଦୁଇ ପଦ କହିବି ମୋ ବିଷୟରେ, ଯେଉଁମାନେ ଜାଣିନଥିବେ। ମୁଁ ଚାକିରି ବାକିରି କରୁଥିଲି, ଆମେରିକାରେ ରହିଥିଲି, ଭଲ ଦରମା ବି ପାଉ।
ପାର୍ଲାମେଣ୍ଟରେ କଥା ଉଠାଉଥିବ, ଆପଣମାନେ ଇଆଡ଼େ ଫାଟ ହେଇଯାଇଥିବେ। ବିଧାନସଭାରେ କଥା ଉଠାଉଥିବେ, ଇଆଡ଼େ ଫାଟ ହେଇଯାଇଥିବ। କିଛି ହେବ ନାହିଁ ଭାଇ। ଏଇ ଯେଉଁ ଏକଜୁଟଟା ଥାଉ। ଏଇଠି ମଧ୍ୟ କିଛି ଲୋକ ଥିବେ ଯେଉଁମାନେ କି ଆମମାନଙ୍କୁ ବିରୋଧ କରିବା ଲୋକ। ତେଣୁ ସେଇମାନଙ୍କୁ ଆମେ ଭୟ କରିବାର ନାହିଁ। ଆମକୁ ଦାନା ପାଣି କିଏ ଦେବେ ନାହିଁ। ଏମିତି ବି ଆମେ ମାଣ୍ଡିଆ ପାଇଁ ଶୁଖୁଆ ଝୋଳ ଖାଇକରି ବଞ୍ଚିବା ଲୋକ। ଆମକୁ ଦରକାର ନେତାର ଇଜ୍ଜତ, ଆମକୁ ଦରକାର ଆମର ମାଟି ମାର ଇଜ୍ଜତ। ଏଟା ହେବ ବୋଲେ ଆପଣଙ୍କର ଲଢ଼େଇ ସକ୍ସେସ୍ ହେବ, ଏଟା ମୁଁ କହୁଛି। ଆଉ ଅଧିକା କିଛି ତ କହିବି ନାହିଁ ଭାଇ। ଆପଣ ଜାଣିବା ଦରକାର, 22ଟା ଗାଁ ହେଉଛି ଆମର ଫେରି ଫେରି ଏରିଆରେ, 22ଟା ଗାଁ ଆଫେକ୍ଟେଡ୍ ଏରିଆ। ଆମ ଭାଇ କହିଲେ ଯେଉଁଟା ପଲ୍ଲୀ ସଭା ହେଇଥିଲା, ଆପଣ ପାର୍ଲାମେଣ୍ଟରେ ବି ଆପଣ କଥା ଉଠାଇବେ ନିହାତି ପକ୍ଷେ କି ଏଟା ଜନମତକୁ ନେଇକି। ଆପଣ ଜନ ନେତାର ଦାୟିତ୍ୱ ହେଲା ଲୋକଙ୍କର ଜନମତ ବିଧାନସଭା କି ପାର୍ଲାମେଣ୍ଟରେ ଉପସ୍ଥାପନ କରିବା, କାର୍ଯ୍ୟକାରୀ।
ସରକାର ତାଙ୍କ ମନମାନି ଚାଲୁଛନ୍ତି। ତାଙ୍କେ ନିଜେ ରାଜ୍ୟ ସରକାର କଥା କହୁଛି, ତାଙ୍କେ ଡିକ୍ଲେୟାର କରିଥିଲେ ଫେବୃଆରୀରେ 8,000 କୋଟି ଟଙ୍କାର ପ୍ଲାଣ୍ଟ କରିବେ। ଆଉ ଏବେ କରୋନା ପାଇଁ ଲକଡାଉନ୍ ହେଇଥିଲା 6 ମାସ, କିଛି ତ ଆଉ କିଛି ଡେଭଲପମେଣ୍ଟ ହେଇନି। ତାଙ୍କେ ସଡନଲି ଗୋଟେ ବ୍ୟାକଡୋରରେ ତାଙ୍କେ କହିଲେ କି 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଏକ୍ସପାନ୍ସନ୍ କରିବେ। ନିଶ୍ଚିତ ଭାବରେ ସରକାର ଯେଉଁ ଘୋଷଣା କରୁଛନ୍ତି ତାଠୁ ତାଙ୍କେ ଫେରି ଯାଉଛନ୍ତି। ବୋଧେ ପ୍ରାଇଭେଟ କମ୍ପାନୀରୁ ତାଙ୍କେ ଦବାବ ପଡ଼ିକିନା ଏକ୍ସପାନ୍ସନ୍ କରୁଛନ୍ତି, ଯେଉଁଟା ଆମେ ଲୋକର ମତ ନେଇକିନା ପ୍ରତିବାଦ କରୁଛୁ। ଆପଣ କାରଖାନା କରନ୍ତୁ, ଇଣ୍ଡଷ୍ଟ୍ରି ସେଟଅପ୍ କରନ୍ତୁ, ତାପରେ ଆପଣ ଖଣି ଏକ୍ସପାନ୍ସନ୍ କରିବେ। ଆମେ ଏଇଟା ତାଙ୍କୁ ଆପ୍ରୁଭ୍ କରିବା ପାଇଁ ଦେବୁ ନାହିଁ। ଏଇଟା ପବ୍ଲିକ ହିୟରିଂ ହେଇଥିଲେ ବି ଲୋକ ବିରୋଧ କରୁଥିଲେ, ମାତ୍ର ସେ ଶୁଣିକିନା କି ଲୋକ ଉତ୍ତେଜିତ ହେଇଛନ୍ତି, ତାଙ୍କେ ପୋଷ୍ଟପୋନ୍ କରୁଛନ୍ତି। ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀ ଭେଟିବାକୁ ଚେଷ୍ଟା କରିବି, ପାର୍ଲାମେଣ୍ଟରେ ବି ଉଠା ହେବ, ଯଦି ଦରକାର ପଡ଼େ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟି ତାଙ୍କୁ ଜଣେଇବି ଏ ବିଷୟରେ।
ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।